ପୁରୀ ଗୋବର୍ଦ୍ଧନ ମଠରେ ପହଞ୍ଚିଲା ପାଟରାଖି। ଶ୍ରୀଜଗନ୍ନାଥ ପାଟ ସେବା ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ହୋଇଛି ସ୍ୱତନ୍ତ୍ର ପାଟରାଖି ପୁରୀ ଗୋବର୍ଦ୍ଧନ ମଠରେ ପହଞ୍ଚି ଯାଇଛି। ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ରାକ୍ଷୀ ସ୍ପର୍ଶ ପରେ ଏହା କେନ୍ଦ୍ରାପଡ଼ାର ବଳଦେବଜୀଉ ଅନ୍ୟାନ୍ୟ ମନ୍ଦିରକୁ ଯିବ। ଶ୍ରୀଜଗନ୍ନାଥ ପାଟ ସେବା ବିକାଶ ପରିଷଦର ପ୍ରତିଷ୍ଠାତା ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ ଓ ଦିଗ୍ଦର୍ଶନରେ କିଛି ବର୍ଷ ହେବ ଏ କାର୍ଯ୍ୟ ଚାଲୁ ରହିଛି। ଶ୍ରୀପଞ୍ଚମୀରୁ ଏ ରାକ୍ଷୀ ପ୍ରସ୍ତୁତି ଆରମ୍ଭ ହୁଏ। ବେଙ୍ଗାଲୁରୁରୁ ପାଟସୂତା ଆସିଥାଏ। ପାଟସୂତା ପହଞ୍ଚିବା ପରେ ବିଭିନ୍ନ ରଙ୍ଗ ଦିଆଯାଇଥାଏ। 10ରୁ 15 ଜଣ କାରିଗର ରାକ୍ଷୀ ତିଆରି କରିଥାନ୍ତି। ପୂର୍ବରୁ ଦେଶ ବିଦେଶର 4536 ମନ୍ଦିରକୁ ଏ ପାଟ ରାକ୍ଷୀ ପଠାଯାଇଛି।
ପୃଥିବୀରେ 4570 ଜଗନ୍ନାଥ ପତିତ ପବନ ନାହିଁ, ପତିତ ପବନ, ମଦନ ମୋହନ, ଦଧିବାବନ ଏବେ ଅଛି। ଆର ପ୍ରତିଷ୍ଠାତା ହେଉଛନ୍ତି ଆମର ଅଚ୍ୟୁତ ସାମନ୍ତ। ତାକୁ 2007 ମସିହାକୁ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଅନୁଷ୍ଠାନଟା କିଟ୍ ମନ୍ଦିର ଭିତରେ, ତେଣୁ ସେଠି ଅସୁବିଧା, ଯେଉଁ କାରିଗରମାନେ ଯାଇକି ତିଆରି କରିବା, ଇଏ କରିବା।
ଶଙ୍କରାଚାର୍ଯ୍ୟ ରୁଦ୍ରାବତାର, ଆମର ହିନ୍ଦୁ ଧର୍ମର ବିଶିଷ୍ଟ ଗୁରୁ। ତେଣୁ ତାଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରି ଆମେ ତୁଳସୀ କ୍ଷେତ୍ର ନେଉ। ପ୍ରସେସନରେ ତୁଳସୀ କ୍ଷେତ୍ର ନେବୁ। ରାସ୍ତାରେ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ଦେବେ, ରାଖିକି ବନ୍ଦାପନା କରିବେ। ଆମେ ତୁଳସୀ କ୍ଷେତ୍ରରେ ପହଞ୍ଚି ସେଠି ତାଙ୍କର ଯେଉଁ ମନ୍ଦିର ପ୍ରଶାସନ, ତାଙ୍କ ଯୋଗାଯୋଗରେ ଆମେ ସିଂହ ଭିତରକୁ ସିଂହାସନ ପାଖକୁ ନେବୁ। ସେଠି ସମର୍ପଣ କରିକିରି ରାକ୍ଷୀ ତାଙ୍କୁ ଅର୍ପଣ କରିଦେଇ ଆସିବୁ। ଅନ୍ୟ ଯେତେ ମନ୍ଦିର ଅଛି, 4536 ମନ୍ଦିର, 36 ମନ୍ଦିର ଛଡ଼ା ବଢ଼ିଗଲାଣି, ସେ ମନ୍ଦିରକୁ ସବୁ ଏ ରାକ୍ଷୀ ନିଃଶୁଳ୍କ ପଠାଯାଏ।